କାରଣ ସୁରେନ୍ଦ୍ର ମହାନ୍ତିଙ୍କର ପୁଣ୍ୟତିଥି ଆମେ ତ ପ୍ରତିବର୍ଷ ବିଭିନ୍ନ ଜାଗାରେ ପାଳନ କରୁ, କିନ୍ତୁ ଆଜି ତାଙ୍କର ଜନ୍ମ ମାଟିରେ, ଯେଉଁ ମାଟି ଆମ ଓଡ଼ିଶା ପାଇଁ ଏକ ସ୍ମରଣୀୟ ମାଟି, ଏହି ମାଟିରେ ମଧୁସୂଦନ ଦାସ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ସୁରେନ୍ଦ୍ର ବାବୁଙ୍କର ପୁରୁଷୋତ୍ତମପୁର ଗାଁ, ସେଥିରେ ତାଙ୍କର ଜନ୍ମ ମାଟିରେ ତାଙ୍କର ପୁଣ୍ୟତିଥି ପାଳନ କରିବାର ଯେଉଁ ସୁଯୋଗ, ସେଥିରେ ସାମିଲ ହୋଇ ଅନେକ ବନ୍ଧୁଙ୍କୁ ସମ୍ବର୍ଦ୍ଧିତ ଓ ସମ୍ମାନିତ କରିବା ଯେଉଁ ସୁଯୋଗ, ମୁଁ ଭାବୁଛି ସୁରେନ୍ଦ୍ର ମହାନ୍ତିଙ୍କର ପୁଣ୍ୟତିଥି ଅତ୍ୟନ୍ତ ସଫଳ ତାର ସହିତ କାର୍ଯ୍ୟକାରୀ ହେଇଛି, ପାଳନ କରାଯାଇଛି। କିନ୍ତୁ ସୁରେନ୍ଦ୍ର ବାବୁଙ୍କୁ କେବଳ ଏଠି ଉତ୍ସବ ମଧ୍ୟରେ ସୀମିତ ରଖିବା ଉଚିତ ନୁହେଁ। ସୁରେନ୍ଦ୍ର ବାବୁ ଆମ ସମସ୍ତଙ୍କ ପାଇଁ ଯାହା ସୁରେନ୍ଦ୍ର ବାବୁଙ୍କୁ ଆମେ ସମସ୍ତେ ଯେଭଳି ଭାବରେ ଦେଖୁ, ତାଙ୍କର ଉପନ୍ୟାସ କୁହନ୍ତୁ, ତାଙ୍କର ସାହିତ୍ୟ କୁହନ୍ତୁ, ତାଙ୍କର ସାମ୍ବାଦିକତା କୁହନ୍ତୁ, ତାଙ୍କର ରାଜନୀତି କୁହନ୍ତୁ, ସେ ଯେଉଁ ବେସାଲିସ ସଂଗ୍ରାମ କରିବାର ଯେଉଁ ମନୋବୃତ୍ତି, ମାନସିକତା ଏବଂ ସ୍ୱାଭିମାନର ଯେଉଁ ପ୍ରତୀକ ଏବଂ ଉତ୍କଳ ଗୌରବ ମଧୁସୂଦନଙ୍କୁ ଯେଉଁ ଦୃଷ୍ଟିରେ ସେ ଦେଖି ତାଙ୍କର ସାହିତ୍ୟରେ ରୂପ ଦେଇଛନ୍ତି, ଏସବୁକୁ ଦେଖିଲେ ସୁରେନ୍ଦ୍ର ବାବୁଙ୍କ ଭଳି ଜଣେ ବିସ୍ମୟ ପ୍ରତିଭା ଆମ ସମ ଭିତରେ ଥିଲେ, ଆମେ ତାଙ୍କ ସହିତ କାମ କରୁଥିଲେ, ବେଳେବେଳେ ବିଶ୍ୱାସ କରି ହେଉନି, ଆଉ ବେଳେବେଳେ ନିଜକୁ ଲାଜ ମଧ୍ୟ ମାଡ଼ୁଛି, ଆମେ କ'ଣ ସତରେ ତାଙ୍କର ପ୍ରକୃତ ଦାୟାଦ, ତାଙ୍କ ଭଳି ଆମେ କ'ଣ ହେଇପାରିବା? ଆଜି ଯଦି ସେଇ ଚିନ୍ତାଟି ଆମ ସମସ୍ତଙ୍କୁ ଘାରନ୍ତା, ତାଙ୍କର ପୁଣ୍ୟତିଥି ସଫଳ ହେଲା ବୋଲି ମୁଁ ଅଧିକ ଭାବନ୍ତି। ଆମ ଭଳି ଏଭଳି ଜଣେ ପ୍ରତିଭା ଆମ ସାଙ୍ଗରେ ଥିଲେ, ଯିଏକି ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ଅତିକ୍ରମ କରି ସଫଳତାର ଶୀର୍ଷତମ ସୋପାନରେ ପହଞ୍ଚି ପାରିଥିଲେ। ସାହିତ୍ୟ କୁହନ୍ତୁ, ସାମ୍ବାଦିକତା କୁହନ୍ତୁ ବା ରାଜନୀତି କୁହନ୍ତୁ, ସେ ସବୁଥିରେ ସଫଳ ହେଇଥିଲେ। କିନ୍ତୁ ସେ ଆଜିକାଲିକା ଆମର ନୂଆ ଯୁବକମାନେ ଯେମିତି ଭିକ୍ଷା ଥାଳି ଧରି ମାପୁଛନ୍ତି ବା ସହାନୁଭୂତି ଆଶା କରୁଛନ୍ତି, ସେ କାହାର ଦୟା, ସହାନୁଭୂତି କିମ୍ବା ଆଶୀର୍ବାଦର ପାତ୍ର ହେଇନଥିଲେ। ସେ ନିଜ ଗୋଡ଼ରେ ଛିଡ଼ା ହେଇଥିଲେ। ତାଙ୍କ ମାଟିରେ ତାଙ୍କର ପୁଣ୍ୟତିଥି ପାଳନ କରିବାର ଅନୁଭବ ଏବଂ ଯେଉଁ ପ୍ରକାର ଆନନ୍ଦ, ତାର ପଟାନ୍ତର ନାହିଁ, ତାର ତୁଳନା ନାହିଁ।
ଯୋଗ୍ୟ ସନ୍ତାନ କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କ ୩୨ତମ ପୁଣ୍ୟତିଥି ଉପଲକ୍ଷେ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏଭଳି ମହାନ ବ୍ୟକ୍ତି ଆମ ମାଟି ଜନ୍ମ ହୋଇଥିବାରୁ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ।